ଚଳିତ ନିର୍ବାଚନରେ ଯେଉଁ 30 ସ୍ତରୀୟ ନିର୍ବାଚନ ଅଛି, ଏ ନିର୍ବାଚନରେ ପଞ୍ଚାୟତନିର୍ବାଚନରେ ଯେଉଁ ଅଛନ୍ତି ଆଦିବାସୀକୁ ଏ ତାଲିକାରୁ ବାଦ ଦିଆଯାଇଥିବାରୁ ଗତକାଲି ବଲାଙ୍ଗୀରରେ 15,000 ଆଦିବାସୀ ଯାହାକି ପାରମ୍ପରିକ ଅସ୍ତ୍ରଶସ୍ତ୍ର ସଜ୍ଜିତ ହୋଇ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିଥିଲେ ଓ ରାଜରାସ୍ତାରେ ଗର୍ଜିଥିଲେ। ଆଜି ମଧ୍ୟ କଳାହାଣ୍ଡି ଜିଲ୍ଲାରେ ଅନୁରୂପ ସମାନ ଘଟଣା ଦେଖିବାକୁ ମିଳୁଛି। ଯଦି ଆମେ କହିବା, କଳାହାଣ୍ଡି ଜିଲ୍ଲାର ଭବାନୀପାଟଣା, ଉତ୍କେଲା, କେସିଙ୍ଗା, କୋକସରା ବିଭିନ୍ନ ସ୍ଥାନରେ ଆଦିବାସୀ ଯେଉଁ ନେତା ଅଛନ୍ତି ସେମାନେ ରାସ୍ତାରୋକ କରିଛନ୍ତି, ଯାହାଫଳରେ ରାସ୍ତାର ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛନ୍ତି। ଲୋକ ମଧ୍ୟ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏଇ ଯେଉଁ ବନ୍ଦ ଡାକରା ଦିଆଯାଇଛି, କ'ଣ ପାଇଁ ଡାକରା ଦିଆଯାଇଛି, ତାଙ୍କର ଦାବି କ'ଣ ଅଛି? ଆମ ସହିତ ଯେଉଁ ଅଛନ୍ତି ଆଦିବାସୀ ଯେଉଁ ନେତା ଅଛନ୍ତି କିଛି, ଯେଉଁମାନେ ଏ ରାସ୍ତାଟାକୁ ଧାରଣାରେ ବସିଛନ୍ତି, ତାକୁ ସେମାନେ ଅବ୍ୟାହତ ରଖିଛନ୍ତି। ଆସନ୍ତୁ ତାଙ୍କରି ବାବଦରେ, ତାଙ୍କଠାରୁ ଆମେ ଏ ବାବଦରେ ଆଲୋଚନା କରିବା।
ଆଜ୍ଞା, ଗଲା 8/10/2021ରେ ଯେନ୍ ପ୍ରକାର ବିଜ୍ଞପ୍ତି ପ୍ରକାଶ ପାଇଥିଲା, ସେ ବିଜ୍ଞପ୍ତିରେ ଆମର କଳାହାଣ୍ଡି ପାଇଁ ସଂରକ୍ଷଣ ରଖାଯାଇଥିଲା ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ। କିନ୍ତୁ 24/12/2021ରେ ଯେନ୍ ବିଜ୍ଞପ୍ତି ପ୍ରକାଶ ପାଇଲା, ସେଥିରେ ଆମମାନଙ୍କର କୌଣସି ପ୍ରକାର ନାଁ ନାହିଁ। ତେଣୁ ଏହାର ଉଚିତ କାର୍ଯ୍ୟ ବିଚାର ଲାଗି ଆମେ ରାଜରାସ୍ତାକେ ଓହ୍ଲାବାକୁ ବାଧ୍ୟ ହେଇଛୁ।
ଦେଖୁଥିଲେ, ତାଙ୍କ ପ୍ରତିକ୍ରିୟା ଆମେ ନେଉଥିଲୁ। ସେ କହିଥିଲେ କି ପ୍ରଥମେ ତାଲିକା ଆସିଥିଲା, ପରେ ତାଲିକାରୁ ବାଦ ଦିଆଯାଇଥିଲା। ଆମ ସହିତ ଆଉ ଜଣେ ଯିଏ ଜଣେ ନେତା ଅଛନ୍ତି, ତାଙ୍କଠୁ ମଧ୍ୟ ଆମେ ବାବଦରେ ଆଲୋଚନା କରିବା।
ଆଜ୍ଞା, କୁହନ୍ତୁ ସାର୍।
ଆଜି ଯେଉଁ ଆପଣ ଯେଉଁ ରାସ୍ତାରୋକ କରିଛନ୍ତି, ଆପଣଙ୍କ ଦାବି, ମୁଖ୍ୟ ଦାବି କ'ଣ?
ମୁଖ୍ୟ ଦାବି ସାର୍, ସମ୍ବିଧାନ ଯେତେବେଳେ ତିଆରି ହେଲା ସେତେ ଦିନଠାରୁ ଆଦିବାସୀ ହରିଜନମାନଙ୍କୁ ସଂରକ୍ଷଣ ସିଷ୍ଟମଟା ଅଛି। କେତେ ପରସେଣ୍ଟ ସରକାର ଦେଉଛନ୍ତି ସେମାନେ ଜାଣିବେ, ସିଷ୍ଟମଟା ଅଛି। କିନ୍ତୁ ଏଇ ଚଳିତ ନିର୍ବାଚନ ଯେ ପଞ୍ଚାୟତସ୍ତରୀୟ ନିର୍ବାଚନରେ ଆଦିବାସୀମାନଙ୍କୁ ସରପଞ୍ଚ ପଦଠାରୁ ପୁରା ସମ୍ପୂର୍ଣ୍ଣ ହଟାଯାଇଛି। ମାନେ ସରପଞ୍ଚମାନଙ୍କର କୌଣସି ପଦରେ ଆଦିବାସୀଙ୍କର ନାଁ ନାହିଁ, କୌଣସି ଆଦିବାସୀ ଛିଡ଼ା ହେଇପାରିବେ ନାହିଁ। ସରକାର ଏଇ ବିଚାର କରାଯାଇଛି ଆଉ ଆଦିବାସୀମାନଙ୍କୁ ସମ୍ପୂର୍ଣ୍ଣ ଭାବେ ସରକାର ଉପରେ ଚାପି ଦେବାକୁ ଚେଷ୍ଟା କରୁଛି।
ଯାହା ସେ କହୁଛନ୍ତି କି ରାଜ୍ୟ ସରକାର ଏହି ନିର୍ବାଚନରେ ଏହି ସରପଞ୍ଚ ଯେଉଁ ଅଛନ୍ତି ପ୍ରାର୍ଥୀ, ଏଥିରେ ଆଦିବାସୀ ଯେଉଁ କ୍ୟାଟେଗୋରୀ ଅଛନ୍ତି ସେମାନଙ୍କୁ ଗୋଟେ ପ୍ରକାର ସମ୍ପୂର୍ଣ୍ଣ ଭାବରେ ଏଥିରୁ ବାଦ ଦିଆଯାଇଛି। ସେମାନେ ଏହାକୁ ନେଇ ତୀବ୍ର ଅସନ୍ତୋଷ ଜାହିର କରିଛନ୍ତି। କେସିଙ୍ଗାରୁ ମହମ୍ମଦ ଆଗାଜାନ, କାମିୟାବ ଟିଭି।